ଦୀପାବଳିକୁ ନେଇ ଦ୍ୱନ୍ଦ୍ୱରେ ଥିବା ସାଧାରଣ ଜନତା ଏବେ ଆଶ୍ୱସ୍ତି ପାଇଛନ୍ତି। ତେବେ 20 ତାରିଖ ଦିନ ଦୀପାବଳି ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଶାସ୍ତ୍ର ମଧ୍ୟ କହୁଛି 20 ତାରିଖ ହେବ। ତେବେ ବହୁତ ଚିନ୍ତାର ଅନ୍ତ ଘଟିଛି। ତେବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କଟକ ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବାଣ ଦୋକାନ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ଖାନନଗରରେ। ମୁଁ ଦେଖିବାକୁ ଚାହୁଁଛି, ଆମେ ବର୍ତ୍ତମାନ ଖାନନଗରଠାରେ ଅଛୁ, ଯେଉଁଠାରେ କି ବାଣ ଦୋକାନ ଗୁଡ଼ିକ ଆଜିଠାରୁ ଆରମ୍ଭ ହୋଇଛି। ପ୍ରଶାସନିକ ନିୟମ ହିସାବରେ କିଭଳି ଭାବରେ ଗ୍ରୀନ୍ କ୍ରାକର ବ୍ୟବହାର କରାଯିବ ଏବଂ କୌଣସି ଯୋଉ ଦେଶୀ ବାଣକୁ ବାରଣ କରାଯାଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଏବଂ ନିୟମ ଅଗ୍ନି ନିରାପତ୍ତାକୁ ଧ୍ୟାନରେ ରଖି କିଭଳି ଏ ଦୀପାବଳି ପାଳନ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା ବେଳେ ବ୍ୟବସାୟୀମାନେ ମଧ୍ୟ ତା ଉପରେ ଖାସ ଧ୍ୟାନ ଦେଇଛନ୍ତି। ଆମେ କଥା ହେବା, ଆମ ସାଙ୍ଗରେ କିଛି ବ୍ୟବସାୟୀ ଅଛନ୍ତି, କଥା ହେବା, ଆସନ୍ତୁ। ଭାଇ, ଟିକେ ଆପଣ ପରିଚୟ ଦେବେ।
ଅମ୍ବିକା ପ୍ରସାଦ ବେହେରା।
ଭାଇ, କେବେଠୁ ବାଣ ଦୋକାନ କରୁଛନ୍ତି?
ଆଜିଠୁ 18ରୁ 20 ପ୍ରଶାସନ ଆମକୁ ଦେଇଛନ୍ତି। ଆମେ ପ୍ରଶାସନର ଆଦେଶରେ ଯାହା ନିୟମ ଅଛି, ସେଇ ଆଦେଶରେ ଆମେ କରୁଛୁ।
ଯଦି କୁହାଯାଏ ବାଣ ବର୍ତ୍ତମାନ ଖାସ କରି ସରକାର ଆଉ ପ୍ରଶାସନ ଗୋଟେ ନିୟମ କରିଛି, ଗ୍ରୀନ୍ କ୍ରାକର୍ସ ଉପରେ ଖାସ ଧ୍ୟାନ ଦେଇଛି, ଦେଶୀ ବାଣ ଫୁଟାଯିବନି, କେମିତି ରହିଛି, କୋଉ କୋଉ ବାଣ ସବୁ ରଖିଛନ୍ତି?
ନିଶ୍ଚିତ ଭାବରେ ଦେଶୀ ବାଣକୁ ଆମେ ବାରଣ କରିଛୁ। ଆଉ ପ୍ରଶାସନ ହିସାବରେ ଆମକୁ ତ ଟୋଟାଲ ଆମେ କିଣିଛୁ ଗ୍ରୀନ୍ ବାଣ। ସେଇ ଗ୍ରୀନ୍ ବାଣ ହିସାବରେ ଆମେ ବ୍ୟବସାୟ କରିବୁ।
କଣ କଣ ବାଣ ସବୁ ରଖିଛନ୍ତି ଆପଣ?
ଆମର ବାଣ ଏବେ ଆସିଛି, ଯୋଉଟାକି ଆଇପିଏଲରେ ଫୁଟିଛି, ଯୋଉ ଆଇପିଏଲରେ ଯୋଉ ଶୋ ହେଉଛି, ସେଇ ବାଣ ଟିକେ ଫେଭରାଇଟ୍ ଅଛି। ଆଉ ଗଙ୍ଗା ଯମୁନା, ଅନାର, ଏମିତି ସବୁ ଭେରାଇଟି ସବୁ ଅଛି ଆଉ।
ଯଦି କୁହାଯାଏ, ଯଦି ଲୋକଙ୍କର ବା ଗରାଖଙ୍କର ପକେଟକୁ ଦେଖି କେତେ ଟଙ୍କାରେ ଗୋଟେ ଲୋକ ଫ୍ୟାମିଲି ଗୋଟେ ବାଣ କିଣିପାରିବ?
ମିନିମମ୍ 1000 ଟଙ୍କା, 500 ଟଙ୍କାରେ ହେଲେ ବି ଛୋଟ ପିଲା ଜଣେ ଫୁଟେଇ ପାରିବ। ଆଉ ମ୍ୟାକ୍ସିମମ୍ ହେଲେ ତ 20,000, 25,000, 30,000, ଯିଏ ଯେତେ ଟଙ୍କାରେ ନେଇପାରିବ, ଆଭେଲେବୁଲ୍ ହେଇପାରିବ।
କୁହାଯାଏ ଯେ କଟକରେ ବାଣ ଫୁଟେଇବା ଗୋଟେ ଖାସ ଗୋଟେ ପରମ୍ପରା ରହିଛି ଏବଂ ଗୋଟେ କମ୍ପିଟିସନ ବି ହୁଏ। ସେଇ ହିସାବରେ ଦେଖିବାକୁ ଗଲେ କେମିତି କଣ ବାଣ ଗୁଡ଼ିକ ରଖାଯାଇଛି ଏବଂ ବାଣ ଗୁଡ଼ିକ ଉପରେ କଣ ଯାଞ୍ଚ ପ୍ରକ୍ରିୟା ରଖାଯାଇଛି ବା?
ଯାଞ୍ଚ ପ୍ରକ୍ରିୟା ସେମିତି କିଛି ନାହିଁ। ଯୋଉଟାକି ପ୍ରଶାସନ ଚାହିଁଛି, ସେଇ ହିସାବରେ ଆମେ ବିକୁଛୁ, ସେଇ ହିସାବରେ ପ୍ରଡକ୍ଟ ହେଇଛି, ସେଇ ହିସାବରେ ବି ଆଣିଛୁ। ଆଉ କଟକର ଭାଇଚାରାରେ ସମସ୍ତେ ତ ଇନଭେଷ୍ଟ କରନ୍ତି ଫୁଟିବା ପାଇଁ, ଗୋଟା ହସ ପାଇଁ, ଗୋଟା ଖୁସି ପାଇଁକା ବି ଇନଭେଷ୍ଟ କରି ବାଣ ଫୁଟାନ୍ତି।
ପ୍ରଶାସନ ତରଫରୁ, ଖାସ କରି ଅଗ୍ନିଶମ ବିଭାଗ ତରଫରୁ ନୋଟିସ ଜାରି କରାଯାଇଛି, ସମସ୍ତ ଅଗ୍ନି ନିରାପତ୍ତା ପାଇଁ ବ୍ୟବସ୍ଥା କରାଯାଇଛି, ପାଣି ହଉ, ବାଲି ହଉ, ଏସବୁ ବ୍ୟବସ୍ଥା ସବୁ
ନିଶ୍ଚିତ ଭାବରେ ପାଣି ଆଉ ବାଲି ଆମେ ଏବେ ତ ଜଷ୍ଟ ଖୋଲିଲୁ। ଆମର ବି ବାଲ୍ଟି ଆସିବ ଭାରି, ପାଣି ପାଇଁ ଅଛି ତଳେ, ଆଉ ବାଲି ବି ଅଛି। ଆଉ ପ୍ରଶାସନ ଯୋଉ ଇକ୍ୱିପମେଣ୍ଟସ୍, ଯୋଉ ନିଆଁ ଲିଭା ଯନ୍ତ୍ର, ସିଏ ବି ଅଛି ଆମ ପାଖରେ। ତାକୁ ପ୍ରଶାସନକୁ ପୁରା ସପୋର୍ଟ କରୁଛୁ ଆମେ ଆଉ।
ଯଦି କୁହାଯାଏ, ଭିଡ଼ ବି ବଢିବାରେ ଲାଗିଛି, କେମିତି କଣ ରହିଛି ଏଠି ଲୋକଙ୍କର?
ଆମର ପାର୍କିଂ ବି ଅଛି, ଆପଣ ଦେଖନ୍ତୁ, ଟୋଟାଲ ପାର୍କିଂ ଆମେ ରଖିଛୁ। ଏ ପୁରା ରୋଡରେ ପାର୍କିଂ ବି ଅଛି, କାର ବି ରହିପାରିବ, ବାଇକ୍ ବି ରହିପାରିବ। ସମସ୍ତ କଷ୍ଟମର ପାଇଁ ଆମେ ସୁବିଧା କରିଦେଇଛୁ। ଏଠି ପାଣି ବ୍ୟବସ୍ଥା ବି କରିଛୁ, ପାଣି ବି ପିଇବେ ସମସ୍ତେ। ଆଉ ଏଇଆ ତ ଆଉ।
ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ପୁଣି ଦେଖିବାକୁ ଚାହୁଁଛି, ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରାଯାଇଛି ଯେ ଆପଣମାନେ କୌଣସି ଦେଶୀ ବାଣ ବ୍ୟବହାର କରିପାରିବେନି ଏବଂ ଯେଉଁ ବାଣ ଗୁଡ଼ିକ ରହିଛି, ଗ୍ରୀନ୍ କ୍ରାକର୍ସକୁ ଉପରେ ଖାସ ଧ୍ୟାନ ଦିଆଯାଉଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଲୋକମାନେ ବି ନେବେ, ସେଥିପାଇଁ ବି ମଧ୍ୟ ପ୍ରୟାସ କରାଯାଇଛି। ଆମେ କଥା ହେବା, ଆମ ସାଙ୍ଗରେ ଆଉ କିଛି ଗରାଖ ଅଛନ୍ତି, ଆମେ କଥା ହେବା। ଭାଇ, ଆପଣଙ୍କ ନାଁଟା, କୋଉଠୁ ଆସିଥିଲେ?
ତପନ ପାତ୍ର।
କୋଉଠୁ ଆସିଥିଲେ?
ରାଣୀହାଟ ମାଳିସାହି।
ଭାଇ, କଣ କହିବେ, ପ୍ରତ୍ୟେକ ବର୍ଷ ବାଣ ଫୁଟଉଛନ୍ତି, ଏ ବର୍ଷ ମଧ୍ୟ ବାଣ ଫୁଟେଇବା ଆଉ 2 ଦିନ ପରେ, କେମିତି କଣ ରହିଛି ଆଉ କେମିତି ବାଣ କିଣିଛନ୍ତି ଏସବୁ କଥା?
ବାଣ ତ ବହୁତ ଦର ଦାମ ରହୁଛି, ତଥାପି ସବୁ ପିଲାମାନଙ୍କ ପାଇଁ 1000 2,000 ଟଙ୍କା ବାଣ ନେବାକୁ ପଡୁଛି ଆଉ।
ଯଦି କୁହାଯାଏ, ଯେମିତିକି ବର୍ତ୍ତମାନ ସରକାର ନିୟମ କରିଦେଇଛି ଦେଶୀ ବାଣ ଫୁଟାଯିବନି, ଗ୍ରୀନ୍ କ୍ରାକର୍ସ ଉପରେ ଧ୍ୟାନ ଦିଆଯାଉଛି ଏବଂ ଛୋଟ ଛୁଆଙ୍କୁ ଦେଖିକିନି କେମିତି କେମିତି ସବୁ ବାଣ କିଣିଛନ୍ତି ଆଜି?
ଏଇ ସବୁ ଫେନ୍ସି ବାଣ କିଣା ହେଇଛି ଆଉ, କମ୍ ବାଲା ଆଉ ଛୋଟ ବାଣ ଆଉ।
ଛୋଟ ପିଲାଙ୍କ କେମିତି କଣ ରହିଛି, ବର୍ତ୍ତମାନ ଆଜିଠୁ ଷ୍ଟାର୍ଟ ହେଲା, କେମିତି କଣ
ଆଜ୍ଞା। ଯାହା ବି ହେଲେ ଦୀପାବଳିଟା ପାଳନ କରିବାକୁ ପଡ଼ିବ ଯାହା ବି ହେଲେ ଇଏ।
ନିଶ୍ଚୟ ଆପଣ ଦେଖିପାରୁଥିବେ, ଯୋଉମାନେ ରହିଛନ୍ତି ଗରାଖ ରହିଛନ୍ତି ବି, ତାଙ୍କର ପକେଟକୁ ସିଧାସଳଖ କିଭଳି ଭାବରେ ୟାର ଇମ୍ପାକ୍ଟ ନ ପଡ଼ିବ ବା କମ ପଇସାରେ ଗୋଟିଏ ପରିବାର କିଭଳି ଭାବରେ ତାର ଘର ପାଇଁ ବାଣ କିଣି ପାରିବ ଏବଂ ତାଙ୍କ ପିଲାମାନେ ଫୁଟେଇ ପାରିବେ, ସେଥିପାଇଁ ସମସ୍ତେ ଧ୍ୟାନ ରଖୁଛନ୍ତି। ଆମେ ଆଉ କଥା ହେବା ଆଉ କିଛି ବେପାରୀମାନଙ୍କ ସାଙ୍ଗରେ, ଆସନ୍ତୁ।
ମୋ ନାଁ ହେଲା ନୃସିଂହ ପ୍ରସାଦ ଦାସ। ଆମ ଦୋକାନ ନାଁ ହେଲା କାଳିଆ ବଳିଆ ବାଣ ଦୋକାନ।
କେବେଠୁ ବାଣ ବ୍ୟବସାୟ କରୁଛନ୍ତି?
ଆମର 2016 ମସିହାରୁ ଆଜ୍ଞା କରି ମାନେ ଆମର ଯେତେ ଆଗରୁ ବେପାର ଅଛି, କିନ୍ତୁ ଯୋଉ ଆଉଟ୍ ସାଇଡ୍ ଆମ ନଈ ସାଇଡ୍କୁ ଇଏ ସାଇଡ୍ ଯେବେଠୁ ଦେଲେଣି, 2016 ମସିହାରୁ ଆମେ ଏଇ ଏରିଆରେ କରିଛୁ।
ଆଚ୍ଛା, କେମିତି କଣ କହିବେ? ଯଦି କୁହାଯାଏ ବର୍ତ୍ତମାନ ପ୍ରଶାସନ ସରକାର ଗୋଟେ ଦେଶୀ ବାଣକୁ ବାରଣ କରିଛନ୍ତି, ଗ୍ରୀନ କ୍ରାକର୍ସ ଉପରେ ଖାସ ଧ୍ୟାନ ଦଉଛନ୍ତି, କଣ କେମିତି ବାଣ ଆଣିଛନ୍ତି ଆଉ କଣ ବେପାର ପାଇଁ ଭାବିଛନ୍ତି?
ସେଇ ଗ୍ରୀନ୍ କ୍ରାକର ହିଁ ଆମେ ରଖିଛୁ, ଦେଶୀର ଆମର ପ୍ରଶ୍ନ ଉଠୁନି। ଆମେ ସରକାରଙ୍କ ନିୟମ ଅନୁସାରେ ଆମେ ଚାଲୁଛୁ, କିଛି ଅସୁବିଧା ନାହିଁ। ତାପରେ ସେ ବି ଆମେ ଜାଣୁଛୁ ବହୁତ ଇଫେକ୍ଟ ହେଉଛି, ପ୍ରୋବ୍ଲେମ୍ ହେଉଛି, ତେଣୁକରି ଆମେ ସେଗୁଡ଼ା କିଛି ରଖୁନୁ। ଆମର ଯାହା ଅଛି, ଆମ ଲାଇସେନ୍ସ ବି ସରକାର ଦେଇସାରିଲେଣି। ଗ୍ରୀନ୍ କ୍ରାକର ଆସି ଦେଖିବି, ଇଏ କରି ଇନ୍ସପେକ୍ସନ କରିକି ବି କରି ଯାଇସାରିଲେଣି।
ଯଦି କୁହାଯାଏ ପୂର୍ବ ଥର ଅପେକ୍ଷା ବାଣ ବ୍ୟବସାୟକୁ ନେଇ କେତେ ଏକ୍ସାଇଟେଡ ଅଛନ୍ତି? କାରଣ ବର୍ତ୍ତମାନ ଯୋଉଭଳି ଦେଶୀ ବାଣ ବନ୍ଦ କରାଯାଇଛି, ତ ନିଶ୍ଚୟ ବେପାର ଉପରେ କିଛି
କିଛି ଇଫେକ୍ଟ ହବନି। ଲୋକମାନେ ଆଜି ମାନେ ଲୋକମାନେ ବି କନସିୟସ୍ ହେଇଗଲେଣି। ସେମାନେ ବି ମାନେ ତାଙ୍କ ଜାଣି ସାରିଲେଣି କି ସେ ଦେଶୀ ଉପରେ କେତେ ଲୋକ କେତେ ପ୍ରୋବ୍ଲେମ ହେଉଛି। ଦେଶୀ ବାଣ ଗୁଡ଼ା ରଖିଲେ କି ଆମେ ବି ନେଲେ କାହାର ହାତ ଫାତ ଫାଟି ଫୁଟି ଯାଉଛି ପୁରା, ମାନେ ସାମାନ୍ୟ ଜୁର ଜୁର ବି ନଷ୍ଟ, ହାତ ଫାତ ଆଖି ପାଖି ସବୁ ନଷ୍ଟ କରିଦେଉଛି। ତେଣୁକରି ସରକାରଙ୍କ ନିୟମ ଅନୁସାରେ ଲୋକମାନେ ବି କନସିୟସ୍ ହେଇସାରିଲେଣି।
ବାଣ କେତେ କଣ ରେଟ୍ ରହିଛି, ମିନିମମ୍ କେତେ ରହିଛି?
ମିନିମମ୍ 5 ଟଙ୍କାରୁ ମ୍ୟାକ୍ସିମମ୍ 5000 ପରେ ପର୍ଯ୍ୟନ୍ତ ବି ଅଛି।
ଯଦି କୁହାଯାଏ ସେଫ୍ଟି ଦୃଷ୍ଟିରୁ ଯୋଉଭଳି ଭାବରେ ପ୍ରଶାସନ କହିଛି ଫାୟାର ପ୍ରୋଟେକ୍ସନ ସିଷ୍ଟମ ରଖିବା ପାଇଁ, କଣ କେମିତି ସବୁ ବ୍ୟବସ୍ଥା କରିଛନ୍ତି?
ଆମେ ଯାହା ସବୁ ବାଲ୍ଟି ରଖିବାକୁ କହିଛନ୍ତି, ବାଲି ବାଲ୍ଟି, ପାଣି ବାଲ୍ଟି ରଖିବାକୁ କହିଛନ୍ତି, ଫାୟାର ଇଏ ଆସିଛି, ସବୁ ଯେମିତି ରଖିବା କଥା ଆମେ ସବୁ ରଖିଛୁ।
ଆଚ୍ଛା, ସବୁଠୁ ବଡ କଥା ଯେ ଗୋଟେ ଏଭଳି ଜାଗାରେ ଗୋଟେ କରାଯାଉଛି, ଗୋଟେ କ୍ରାଉଡ ବି ହବ। ତେଣୁ କ୍ରାଉଡ ବ୍ୟବସ୍ଥା ପାଇଁ କେମିତି କଣ ବ୍ୟବସ୍ଥା କରାଯାଇଛି?
ଏଇଟା ତ ସାର୍ ପୁରା ଆମ ମାନେ ନଦୀ ତଳକୁ କରୁଛୁ। ତାପରେ ଆମେ ନିଜେ ବି ଏ ଜାଗାକୁ ଖର୍ଚ୍ଚ କରିକି, ଆମେ ନିଜେ ବି ସମତଳ କରିକି, ଆମେ ଜାଗା ସରକାରକୁ ପାଇଁ ପରମିଶନ ନେଲୁ। ଏ ଜାଗା ପାଇଁ ସରକାର ଆମକୁ ତାଙ୍କ ତରଫରୁ ଦେଇଛନ୍ତି ଜାଗାଟାକୁ। କିନ୍ତୁ ଜାଗା ଆମେ ପୁରା ସେଫ୍ଟି ପାଇଁ ଆମେ ପୁରା ଯାହା ଖାଲ ମାଲ ଥିଲା ସାଇଜ କରି ଲୋକଙ୍କ ପାଇଁ ଯିବା ଆସିବା ପାଇଁ କରିବା ପାଇଁ ସବୁ ପ୍ରକାର ସୁବିଧା କରୁଛୁ।
ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବି ଥିଲା ଯେ 20 ଦୀପାବଳି ନା 21, ୟା ଉପରେ କିଛି ଇମ୍ପାକ୍ଟ ପଡିବ କି ବେପାର ଉପରେ?
ନାଇଁ, ଇଫେକ୍ଟ ନାହିଁ। 2 ଦିନ ହେଲେ ଆମକୁ ସୁବିଧା ଆଜ୍ଞା। 2 ଦିନ ବେପାର ଯଦି ହେଇଗଲା, ଆମ ପାଇଁ ବି ଆଉ ଟିକେ ସୁବିଧା ହବ।
କେତେ ଏକ୍ସାଇଟେଡ ଅଛନ୍ତି ଏଥର?
ବହୁତ ବହୁତ ଅଛି। ଭଗବାନ ଦୟାରୁ ମା କାଳୀଙ୍କ ପାଖରେ ବସିଛୁ, କାଳୀଙ୍କ ସାମ୍ନାରେ ବସିଛୁ। ତାଙ୍କ ଦୟାରୁ ସବୁ ବର୍ଷ ଆମେ ଗୋଟେ ବର୍ଷ ଆମକୁ ହଇରାଣ ହେଇଥିଲା, କାରଣ ସରକାର ଯୋଉ ରାସ୍ତାଟା ନୂଆ କଲେ, ତଳକୁ ଗଲା ଲୋକ ଜାଣିପାରିଲେନି। ନହେଲେ ଆଉ ପ୍ରତିବର୍ଷ ଆମ ବେପାର ପୁରା ବଢିଆ ଅଛି।
ନିଶ୍ଚୟ ଯେଉଁଭଳି ଭାବରେ ବାଣ ବ୍ୟବସାୟ କିଭଳି ସୁରୁଖୁରୁରେ ହବ, କୌଣସି ଦୁର୍ଘଟଣା ନ ଘଟିବ, ସବୁ ଦିଗକୁ ନେଇ ପ୍ରଶାସନ ବ୍ୟବସ୍ଥା କରୁଥିଲା ବେଳେ ଖାସ କରି ଏବେ ସାଧାରଣ ଜନତା କିଭଳି ଭଲରେ ନେଇପାରିବେ ଏବଂ କୌଣସି ଦୁର୍ଘଟଣା ନ ଘଟିବ ବା ଗୋଟେ ସେଫ୍ଟି ଜାଗା ଯେଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ପ୍ରତ୍ୟେକ ସାହିରେ ବା ପ୍ରତ୍ୟେକ ଅଞ୍ଚଳରେ ଗୋଟିଏ ଗୋଟିଏ ଏଇଭଳି ଭାବରେ ଚୟନ କରାଯାଇଛି, ଯାହାକି ଜନ ସମୁଦ୍ର ବା ଜନଗହଳି ଠାରୁ ଦୂରରେ ରହୁଛି ବା ସାଇଡରେ ରହୁଛି, ଯେମିତିକି ନଈ କୂଳ ହଉ ବା କୌଣସି ଖାଲି ଜାଗା ହଉ, ଏଭଳି ଭାବରେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ବାଣ ଦୋକାନ ଗୁଡ଼ିକ ମୁଁ ଦେଖିବାକୁ ଚାହିଁବି ପୁଣି କ୍ୟାମେରା ପର୍ସନଙ୍କୁ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଖାନନଗରରେ, ଯେଉଁଠିକି ପାଖାପାଖି 20ରୁ ଉର୍ଦ୍ଧ୍ୱ ଦୋକାନ ଗୁଡ଼ିକ ରହିଛି। ବାଣ ବିକ୍ରି କରାଯାଉଛି ଏଠି ଏବଂ ଖାସ ଧ୍ୟାନ ଦିଆଯାଉଛି, ସୁରକ୍ଷା ଦୃଷ୍ଟିରୁ ଦେଖାଯାଉଛି, ଯେଉଁଠିକି ଦେଶୀ ବାଣ ମନା କରାଯାଇଛି ଏବଂ ଯେଉଁଠାରେ କି ଗ୍ରୀନ୍ ଖାସ ଧ୍ୟାନ ଦିଆଯାଉଛି। ତେବେ ଦେଖିପାରୁଥିବେ ଜନଗହଳି ଆରମ୍ଭ ହେଲାଣି। ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ 20ରେ ଦୀପାବଳି ପାଳନ କରିବେ ବା 21ରେ ପାଳନ କରିବେ, ପରେ ବର୍ତ୍ତମାନ ଗୋଟେ ମାନେ ନିଷ୍କ୍ରିୟ ସମାଜ ଯାଇଛି, ଯାହା 20 ତାରିଖ ଦିନ ଦୀପାବଳି କରାଯିବ ବୋଲି ଯାହା ଆଇନ ସମ୍ମତ ବା ଯଦି କୁହାଯାଏ ଶାସ୍ତ୍ର ସମ୍ମତ ମିଳିଛି। ତେବେ 20 ତାରିଖ ପାଇଁ ଲୋକମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ତେବେ ଗୋଟିଏ ପଟେ 20 ତାରିଖ ଏବଂ 21 ତାରିଖ 2 ଦିନ ରହୁଛି, ତ ଲୋକମାନଙ୍କୁ 2 ଦିନ ବାଣ ଫୁଟାଇବାର ସୁଯୋଗ ମିଳିବ। ମ୍ୟାଡାମ, ଟିକେ ପରିଚୟ ଦେବେ।
ମୋ ନାଁ ଦୀପାଞ୍ଜଳି ବେହେରା।
କୋଉଠୁ ଆସିଥିଲେ?
ମୁଁ ଏଇ ଝାଞ୍ଜିରି ମଙ୍ଗଳାରୁ ଆସିଛି।
ମ୍ୟାଡାମ, ଦୀପାବଳିକୁ ନେଇ ଲୋକମାନେ କନଫ୍ୟୁଜ ଥିଲେ। ବର୍ତ୍ତମାନ ଡିସାଇଡ ହେଇଗଲା 20 ତାରିଖ ହଉଛି। କେମିତି କଣ ଏକ୍ସାଇଟେଡ ଅଛନ୍ତି ଆଉ ବାଣ କଣ କିଣିବାକୁ ସବୁ ଆସିଛନ୍ତି?
ଆଉ ଦୀପାବଳି ତ ବର୍ଷକୁ ଥରେ ଆସେ, ବାଣ ଫୁଟେଇବା ପାଇଁ ବହୁତ ଏକ୍ସାଇଟେଡ। ଆମ ବି ଛୁଆଙ୍କ ତ ବେଶୀ ଏକ୍ସାଇଟେଡ ଅଛନ୍ତି। ଆଉ ଯାହା ବି ହେଲେ ଗ୍ରୀନ୍ କାକର ନବୁ, ଆଗ ଭଳିଆ ତ ଆଉ ଦେଶୀ ବାଣ ମିଳୁନାହିଁ, ଆଉ ଗ୍ରୀନ୍ କାକର ନବୁ ଆଉ।
ମ୍ୟାଡାମ, ଆଗରୁ ଯଦି ଦେଖାଯାଏ ବହୁତ ଦେଶୀ ବାଣ ମିଳୁଥିଲା ଏବଂ ବହୁତ ଶସ୍ତା ଥିଲା ବାଣ, ବର୍ତ୍ତମାନ ବାଣ ରେଟ୍ ବି ବଢି ଯାଇଛି।
ଆଜ୍ଞା, ଆଉ ତ ଦେଶୀ ବାଣ ମିଳୁନି, ଆଉ ଏଇ ଗ୍ରୀନ୍ କାକର ନବୁ। ଆଉ ରେଟ୍ ହେଲେ ବି ଆମେ ତ ନବା, ଛୋଟ ଛୁଆଙ୍କ ପାଇଁ, ଛୁଆ ଫୁଟେଇବେ ଆଉ କଣ।
ମ୍ୟାଡାମ, କେମିତି କଣ ରହିଛି ଆଉ କଣ କଣ ବାଣ ସବୁ କିଣିଲେ?
ହଁ, ଭଲ ବାଣ ଅଛି ସବୁ ତ ଗ୍ରୀନ୍ କାକର ଆମେ ନେଇଛୁ ଛୋଟ ଛୁଆଙ୍କ ପାଇଁ, ଝୁରଝୁରି ଏଇ।
କେତେ କଣ ରେଟ୍ ପଡ଼ିଲା?
ହଁ, ରେଟ୍ ଟିକେ ହାଇ ଅଛି, ହେଲେ ବି ନବା ଆଉ କଣ।
ସୁରକ୍ଷା ଦୃଷ୍ଟିରୁ ଦେଖାଯାଏ କେମିତି ବାଣର ଯୋଉଗୁଡ଼ା ରହିଛି, ଗୋଟେ ସୁରକ୍ଷା ସବୁ ରହିଛି?
ଆଜ୍ଞା।
କେତେ ଟଙ୍କାର ବାଣ କିଣିଲେ?
ମୁଁ 2000 ଟଙ୍କାର କିଣିଛି।
ପିଲାମାନଙ୍କ ପାଇଁ ସବୁ?
ଆଜ୍ଞା।
ଆପଣମାନେ ବି ଫୁଟାନ୍ତି କି ନା?
ହଁ।
ସବୁ ବର୍ଷ?
ଆଜ୍ଞା।
ଏଥର ବାଣ ପାଇଁ ଯୋଉ ବ୍ୟବସ୍ଥା ସବୁ କରାଯାଇଛି, ଗୋଟେ ଜନଗହଳିପୂର୍ଣ୍ଣ ଦୂରରେ ଟିକେ କଷ୍ଟ ହଉଛି କି ଦୂର ଜାଗାକୁ ଆସିକି?
ହଁ, ଏବେ ତ ହଉଛି ସେ। ଆଗେ ସବୁ ପାଖରେ ମିଳିଯାଉଥିଲା, ଏବେ ତ ନାଇଁ, ଗୋଟେ ଦିଟା ଜାଗାରେ ଏମିତି ହେଇଛି, କମ୍ପଲସରି ଯାଇ ସେଠି ଆଣିବାକୁ ପଡିବ।
ପ୍ରତାପ କୁମାର ସାହୁ, ଆମର ଖାନର ବାଣ ବ୍ୟବସାୟୀ।
କଣ କହିବେ, ବାଣ ବ୍ୟବସାୟ ଆଗରୁ ବି କରୁଛନ୍ତି, ଏବେ ବି କରୁଛନ୍ତି। ବର୍ତ୍ତମାନ ହଉଛି ଗ୍ରୀନ୍ କ୍ରାକର୍ସ ଉପରେ ଧ୍ୟାନ ଦିଆଯାଉଛି, ଦେଶୀ ବାଣ ବନ୍ଦ ହେଇଯାଇଛି। କେମିତି କଣ ବ୍ୟବସାୟକୁ ଆପଣ ଭାବିଛନ୍ତି କରିବାକୁ?
ବ୍ୟବସାୟ ଆମେ ବି ସରକାର ଯେଉଁ ନିୟମ କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଆମେ ସେମିତି ଦେଖିବାକୁ ଗଲେ ଆଗେ ଯେଉଁ ଦେଶୀ ବାଣ ହେଉଥିଲା, ବନା ହେଉଥିଲା, ତା ଦେହରେ ବହୁତ ମାତ୍ରାରେ ଆମ ପରିବେଶ ପ୍ରଦୂଷଣ ହେଉଥିଲା। ଅଇକା ଯେଉଁ ଆମର ହାଇ କ୍ୱାଲିଟିର ଯେଉଁ ବାଣ ସବୁ ବାହାରିଛି, ଗ୍ରୀନ୍ କ୍ରାକର, ସେ ତ 2-3 ବର୍ଷ ହେଲାଣି ବାହାରିଛି। ଏଇ ବାଣ ଫୁଟିବା ଦ୍ୱାରା ଆମର ଯେଉଁ ଦୂଷିତ ଯେଉଁ ଜିନିଷ ଆମର ଯେଉଁ ବାହାରେ ଗ୍ୟାସ୍, ସେ ଗ୍ୟାସ୍ ୟା ଦେହରେ ଇଏ ଏତେ ମାତ୍ରାରେ ସେଇଟା ବାହାରେନି। ତେଣୁକରି ଏଇ ମାନେ ସମ୍ପୂର୍ଣ୍ଣ ଯେତେ ବି ଦୋକାନ ଅଛି, ସମସ୍ତ ଦୋକାନ ଭାଇମାନେ ଆମର ଯାହା କରିବେ, ଯେଉଁ ଲୋଗ ବାଣ ହିଁ ବିକା ହବ।
ଯଦି କୁହାଯାଏ ବର୍ତ୍ତମାନ ହଉଛି ଗ୍ରୀନ୍ କ୍ରାକର୍ସ ଉପରେ ଖାସ ଧ୍ୟାନ ଦିଆଯାଉଛି, କେମିତି ବଜେଟ୍ କେମିତି ରହିଛି, ଗୋଟେ କଷ୍ଟମର ପକେଟକୁ ଉପରେ କେତେ ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ଟିକେ ପ୍ରଭାବ ପଡ଼ିବ। ଆର ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ରେଟ୍ ଟିକେ ଉଚ୍ଚା ଅଛି। ପ୍ରତ୍ୟେକ ଫ୍ୟାନ୍ସି ଆଇଟମ୍ ହଉ କି ଆମର ଯେକୌଣସି ଆମର ଯେଉଁ ଆମର ଆସୁଛି ଯେଉଁ ବ୍ରାଣ୍ଡ ଅଛି, ସେ ବ୍ରାଣ୍ଡ ଉପରେ ଏଥିରେ ମଧ୍ୟ ପ୍ରାଇସ୍ ଟିକେ ଉଚ୍ଚା ଅଛି। ଯଦିଓ ଉଚ୍ଚା ଅଛି, କିନ୍ତୁ ଏତେ ମାତ୍ରାରେ ପ୍ରଭାବ ପଡ଼ିବନି ବୋଲି ଆଶା ଅଛି।
ଯଦି କୁହାଯାଏ, ଇଏ ତ ଗଲା ବାଣ ବ୍ୟବସାୟ କଥା, ଯଦି କୁହା କଥା ସୁରକ୍ଷା ବ୍ୟବସାୟ ବା ଫାୟାର ପ୍ରୋଟେକ୍ସନ ଉପରେ କ'ଣ କେମିତି ଯୋଉ ନିୟମାବଳୀ କରାହେଇଛି, କେମିତି କ'ଣ ପାଳନ କରୁଛନ୍ତି?
ଦେଖନ୍ତୁ, ଆମର ଯୋଉଟା ରହିଛି, ଆମର ଲାଇସେନ୍ସ ଦେବା ପୂର୍ବରୁ ଡିସିଙ୍କର ଯୋଉଟା ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ ଦୋକାନ ଭାଇମାନେ ଆମର ବାଲି ବସ୍ତା ରଖିବେ, ଫାୟାର ମେସିନ୍ ରଖିବେ, ପାଣି ବାଲ୍ଟି ରଖିବେ। ଏଇସବୁ ରଖିସାରିଲା ପରେ ତାପରେ ଦୋକାନ ଆମର ଆରମ୍ଭ ହବ। ଯାହା ବିକା ବିକି କରିବେ କି କ'ଣ କରିବେ, ଆଗେ ସେଫ୍ଟି ପ୍ରଥମେ, ତାପରେ ଯାଇ ବେପାର।
ଯଦି କୁହାଯାଏ ଗୋଟେ ଲୋକ ସାଧାରଣ ମଣିଷଟିଏ ବା ସାଧାରଣ ମଣିଷଟିଏ ଟଙ୍କାରେ ଗୋଟେ ବାଣ କିଣିପାରିବ, ଏଫୋର୍ଡ କରିପାରିବ?
ଯାହା ମାନେ ଯେଉଁ ପୋଜିସନ ଆଜ୍ଞା ହେଲାଣି, ପ୍ରତ୍ୟେକ ଜିନିଷ ଆଳୁଠୁ ଆରମ୍ଭ ମାନେ ଚାବି ଯାଇ ସବୁ ଜିନିଷ ବଢ଼ିଲାଣି। ଆଉ ଆଶା କରୁଛୁ ଯୋଉ ଭାଇମାନେ ବି ମାନେ ଏଇ ଯୋଉ ବାଣ ଫୁଟେଇବେ, ଟିକେ ପ୍ରଭାବ ପଡ଼ିବ ତାଙ୍କ ଉପରେ, କାରଣ ଏଥିର ବାଣ ରେଟ୍ ଯେହେତୁ ଅଧିକ ଟିକେ ଅଛି, ପ୍ରଭାବ ପଡ଼ିବ। କିନ୍ତୁ ଯେହେତୁ ଏଇଟା ଗୋଟେ ଦିୱାଲି, ଗୋଟେ ଫେଷ୍ଟିଭାଲ, ଏତେ ସମସ୍ତେ ଫୁଟେଇବା ପାଇଁ ଇଚ୍ଛୁକ ହେବେ ଆଉ ଫୁଟେଇବେ ମଧ୍ୟ।
ନିଶ୍ଚୟ ଭାଇ ଯୋଉଭଳି ଭାବରେ କହୁଥିଲେ ବାବୁ, ଯୋଉଭଳି ଭାବରେ ଲୋକଙ୍କ ଭିତରେ ଆଗ୍ରହ ଅଛି ବାଣ ଫୁଟେଇବେ, ତେବେ ତାହାକୁ ନେଇ ବର୍ତ୍ତମାନ ପ୍ରଶାସନ ଯେଉଁଭଳି ଭାବରେ ନିୟମ କରିଛି ତାକୁ ମଧ୍ୟ ପାଳନ କରାଯାଉଛି। ଅଗ୍ନି ନିରାପତ୍ତା ପାଇଁ ଯେଉଁଭଳି ଭାବରେ ବାଲି ରଖିବା କଥା ବା ପାଣି ରଖିବା କଥା ବା ଫାୟାର ପ୍ରୋଟେକ୍ସନ ସିଷ୍ଟମ ଯୋଉ ରହିବା କଥା, ଇଏ ସବୁ ଦିଗକୁ ପ୍ରତ୍ୟେକ ଦୋକାନୀ ମାନେ ରଖୁଛନ୍ତି ଏବଂ ଖାସ କରି ଯେଉଁଗୁଡ଼ା ଦେଶୀ ବାଣ, ଦେଶୀ ବାଣକୁ ଆଭଏଡ କରୁଛନ୍ତି, ଦେଶୀ ବାଣ ବିକ୍ରି କରୁନାହାନ୍ତି ଏବଂ ତା ମଧ୍ୟରେ ବି ପ୍ରଶାସନ ତରଫରୁ ଚେକ୍ ହେଉଛି। ତେବେ ଆମେ ଆଗାମୀ ସମୟରେ ଦେଖିବା କେଉଁଭଳି ଭାବରେ ଲୋକମାନେ ଦୁଇ ଦୁଇ ଦିନ ଏଥର ଦୀପାବଳି ପାଳନ କରୁଛନ୍ତି, କେତେ ଆନନ୍ଦିତ ହେଉଛନ୍ତି ଏବଂ ଦୀପାବଳି କେତେ ଧୁମଧାମରେ ପାଳନ କରାଯାଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ବଡ଼ ଖବର।